ପାଇବା।
ଓ ଭାଇ!
ବହୁତ ବଡ଼ ସାପ।
ଓ ଭାଇ!
ଭାଇ, ଖତରନାକ ସାପ ଦେଖିଲୁ। ବହୁତ ବଡ଼ ସାପ। ନବୀନ ଡ୍ରାଇଭର ଯିଏ, ସେ ଡରି ଯାଇଥିଲା। ଅଲରେଡ଼ି ଦେଖନ୍ତୁ, ରାସ୍ତା ଟିକେ ଖରାପ ଅଛି, ଆମକୁ ଆସ୍ତେ ଆସ୍ତେ ଯିବା ପାଇଁ ପଡ଼ିବ। ହ୍ୟାଲୋ ଭିଉଅର, ବର୍ତ୍ତମାନ ହେଲମେଟ୍ ପିନ୍ଧିଲୁ। ଯେହେତୁ ଲୋକାଲ ଏରିଆରେ ଆମେ ଯାଉଛୁ, ତ ଆମେ ସେଫଲି ଆମେ ହେଲମେଟ୍ ପିନ୍ଧିଲୁ। ତ ହାଲକା ହାଲକା ଆମେ ଯାଉଛୁ, କାରଣ ନୂଆ ଡ୍ରାଇଭର ଅଛି ନବୀନ। ଚାଲନ୍ତୁ, ସେ ଭଲ ଡ୍ରାଇଭ୍ କରେ। ପଛପଟେ ଆଉ ଗୋଟେ ଗାଡ଼ି ଆସୁଛି, ସ୍କୁଟିରେ ଅଛି। ଯେହେତୁ ଛୋଟ ଛକ, ରାସ୍ତା ଟିକେ ଖରାପ ଅଛି। ଏ ହେଉଛି 5T school. ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚିତ୍ର କଟା ହେଇଛି। ଦେଖିପାରୁଛନ୍ତି ଆପଣ, କେତେ ସୁନ୍ଦର ଚିତ୍ର କଟା ହେଇଛି। 5T school ଯେହେତୁ ଭିତରେ ଫାଇଭ୍ ସ୍କୁଲ ଅଛି, ବିଲ୍ଡିଂ ତ କରିନାହାନ୍ତି। ବଟ୍ ମୋଟୁ ପତଲୁ, ପ୍ରଜାପତି, ବଟରଫ୍ଲାଏ, ତ ବହୁତ ସାରା ନଟିଆ, ତ ବହୁତ ସାରା ଆମର ରହିଛନ୍ତି। ଏ ରହୁଛି ଆମ ସ୍କୁଲର ପାଚେରୀ। 5T ଆସିଲା ପରେ ସ୍କୁଲଟା ଟିକେ ଭଲ ଲାଗୁଛି, କାରଣ ସମୟରେ ନଥିଲା। ଇଏ ହେଉଛି ନୂଆସାହି ନା ବାଙ୍ଗୋର ସ୍କୁଲ, ହାଇସ୍କୁଲ। ଚାଲନ୍ତୁ, ବର୍ତ୍ତମାନ ଆମେ ନୂଆସାହି ପହଞ୍ଚିବା। ତ ଏଠି କିଛି ପିଲାମାନେ ୱେଟ୍ କରିଛନ୍ତି। କ'ଣ ପାଇଁ ୱେଟ୍ କରିଛନ୍ତି? ବୋଧେ ଦୋକାନରେ କିଛି ନେବେ। ବାଇକ୍ର ତେଲ ସରିଯାଇଥିଲା ବର୍ତ୍ତମାନ, ସରି, ସ୍କୁଟିର ତେଲ ସରିଥିଲା, ସ୍କୁଟି ତେଲ ପକା ହେଉଛି। ତେଲ ମୋର ଏଭରେଜ କେତେ ଯିବ ମୋ ବାଇକ୍ରେ ବର୍ତ୍ତମାନ? ମୋର ରେଞ୍ଜ ଦେଖାଉଛି 61, ଏଭରେଜ 65 କିଲୋମିଟର। ଯେତିକି ତେଲ ବି ଅଛି, ମୁଁ 65 କିଲୋମିଟର ମୋର ଯିବ। ଦେଖିପାରୁଥିବେ, ଏଠି ଏଭରେଜ ଦେଖୁଛି 65 କିଲୋମିଟର ମୋ ବାଇକ୍ରେ ଯିବ।
ଦେଇକି ବି ବିଦ୍ୟାଳୟରେ ଆପଣମାନେ ଆସିପାରିବେ କ୍ୱାଲିଫାଏ କଲା ପରେ।
ମତେ ଢୁକା ଦିଅ।
800 ଟଙ୍କା ପୁରା ଲସ୍ ଗଲା। ଦେଖନ୍ତୁ, ମୋ ଯେଉଁ ଡ୍ରାଇଭର କ'ଣ କରୁଛି ଦେଖନ୍ତୁ, ମୋ ବ୍ଲୁଟୁଥ୍ ଛିଡ଼େଇ ଦେଇଛି। 800 ଟଙ୍କା ପୁରା ଲସ୍, 800 ଟଙ୍କା ପୁରା ଲସ୍। ତ ଚାଲନ୍ତୁ, ଅଲରେଡ଼ି ଆମେ ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍।
ତ
ଆମେ ଉଠୁଛୁ।
ରଖିଦେ ନା କେଜାଣି ମୁଁ
ଭାଇମାନେ ଆସିଛନ୍ତି। ତ ଯେହେତୁ ଟିକେ ବର୍ଷା ହେଇଥିଲା, ତ ଦେଖନ୍ତୁ ରାସ୍ତା ଟିକେ ଖରାପ ଅଛି, ବହୁତ ସୁନ୍ଦର ରାସ୍ତା ଅଛି। ହଦଗଡ଼ ନଦୀବନ୍ଧ ଡ୍ୟାମ୍ ଦେଖନ୍ତୁ, ହଦଗଡ଼ ନଦୀବନ୍ଧ ଡ୍ୟାମ୍। ଆଗରେ ବ୍ଲଗର ଯାଉଛି, ଆଉ ଜଣେ ବ୍ଲଗର ଭାଇ ଅଛନ୍ତି, ସେ ଯାଉଛନ୍ତି। ଭାଇ ଭାଇ ଭାଇ, ଏଇଠି ଗେଟ୍ ତିଆରି କରନ୍ତି। ତ ଯେହେତୁ ଏବେ କିଛି ସେମିତି ଲୋକ ଆସୁନାହାନ୍ତି, ତ ଗେଟ୍ ତିଆରି କରିନାହାନ୍ତି। ଆମେ ରାଇଟ୍ ସାଇଡ଼୍ରେ ଆସିଲୁ। ଏଠି ତାର ଅଫିସ୍ ରହୁଛି। ଏଠି ଗୋଟେ ଗେଟ୍ ଅଛି। ଏଠି କେବଳ ଗୁପଚୁପ ଦୋକାନ ଅଛି।
ଆଗକୁ।
ଗୁପଚୁପ ଦୋକାନଟା ଅଛି। ତ ଅଲରେଡ଼ି ହଦଗଡ଼ ଡ୍ୟାମ୍ ହେଉଛି ଗେଟ୍ ପଡ଼ିଛି, କାରଣ ଗେଟ୍ ଦେଇଦେଉଛନ୍ତି, କାରଣ ଏପଟେ ବାଇକ୍ ନେଇକି ଯାଆନ୍ତି, ସେଥିପାଇଁ ଗେଟ୍ ଦେଇଦେଇଛନ୍ତି। ଏପଟେ ଆମେ ଏଣ୍ଟ୍ରି କଲୁ, ତ ସେଇଟା ରାସ୍ତା ଚାଲିବା ରାସ୍ତା ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ୟାମ୍ର ଏଟା ଉପରେ ଆମେ ଅଛୁ, ବହୁତ ଉପରେ ଅଛି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଇଟା ଅଫିସ୍, ଉପରେ ଅଫିସ୍ ଅଛି ସାଳନ୍ଦୀ ଟାୱାର। ତାର ଲୋକେସନ୍ ଆପଣମାନେ ଦେଖିପାରିବେ। ଏଇଠି ଟାୱାର ଅଫିସ୍, ଏ ତାର ହେଉଛି ଲୋକେସନ୍, ଆପଣମାନେ ଦେଖିପାରିବେ କ'ଣ କ'ଣ ଚାଲିଥିଲା। ତ ଆପଣ ଦେଖିପାରିବେ ଅଛି ସାଳନ୍ଦୀ ଡ୍ୟାମ୍, Government of Odisha Water Resource ଡିପାର୍ଟମେଣ୍ଟରେ ସାଳନ୍ଦୀ ଡ୍ୟାମ୍। ତାର ତା ଲୋକେସନ୍ ସବୁ ରହୁଛି, ଆପଣମାନେ ସବୁ ପଢ଼ିନେବେ, ଫଟୋ ଏଠି ମିଳିଯିବ। ଦେନ୍ ଆମେ ଅଫିସକୁ ତ ଯିବା ପାଇଁ ଏଠି ଟାୱାର ଅଛି, ତ ଫେରିଲା ବେଳେ ଆମେ ଯିବୁ, ଫେରିଲା ବେଳେ ଯିବା, ସେଠି ଦେଖିବା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍। ଦେଖନ୍ତୁ, ହଦଗଡ଼ ଡ୍ୟାମ୍ର ଏଇଟା ହବ। ଏଠି ଦେଖନ୍ତୁ, ଗୋଟେ ମଝିରେ ଅଛି ଦୀପ, ଆପଣ ଦେଖିପାରୁଥିବେ, ଗୋଟେ ଦୀପ ଗୋଟେ ଅଛି। ହଦଗଡ଼ ଡ୍ୟାମ୍ର ଗୋଟେ ଦୀପ ଭଳି ଅଛି। ସେଠି ଲୋକମାନେ ଯାଇକି ମାଛ ବି ଧରନ୍ତି। ଦେଖନ୍ତୁ, ସେ ପାଖରେ ଗୋଟେ ଡଙ୍ଗା ବି ଅଛି, ତ ଦେଖାଯାଉଥିବ ନିହାତି, ଡଙ୍ଗା ବି ଅଛି। ଦେଖନ୍ତୁ, ଏଠି ମାଛ ଧରୁଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ। ଅଲରେଡ଼ି ଆପଣମାନେ ତ, କାରଣ ଇଏ ବହୁତ ହାଇଟ୍ ଏବେ ଉଠାଇ ଦେଇଛନ୍ତି, ଯେଉଁଟାକି ଏଇ ସାଇଡ଼୍ଟା ହିଁ ତ ହାଇଟ୍ ଉଠା ହେଇଛି, ଆପଣମାନେ ଦେଖିପାରିବେନି, ଏତେ ୟାକୁ ଦେଖିପାରିବେନି। ତ ଆପଣମାନେ ଲାଗି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓରେ ଆରେ ବହୁତ ସାରା ମଜାଦାର ଜିନିଷ ଆପଣମାନେ ଦେଖିପାରିବେ, ଯଦି ୟୁଟ୍ୟୁବର ମାନେ ଯଦି ଛାଡ଼ିଥିବେ, ତ ତାଠୁ ଅଧିକା କିଛି ମୁଁ ଦେଖିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଚାରି ପାଞ୍ଚ ଜଣ ଭାଇ ବାହାରୁ ଆସିଛନ୍ତି, ମାନେ ଅଲଗା କେଉଁଠି ସେ ରାସ୍ତା ଦେଖିନଥିଲେ, ତାଙ୍କୁ ନେଇକି ଆମେ ଆସିଛୁ। ପଛରେ ସେମାନେ ଭିଡ଼ିଓ ବନାଉଛନ୍ତି। ଏ ଯେଉଁ ଜଙ୍ଗଲ ଅଛି ଆରପାରର, ଏ ଜଙ୍ଗଲରେ ଯେଉଁ ରାସ୍ତା ବି ଦେଖାହେଉଛି, ଏପଟେ ଆପଣ ଦେଖିପାରୁଥିବେ, ରାସ୍ତା ବି ଦେଖାହେଉଥିବ। ଏଇଠି ପୁରା ରାସ୍ତା ଅଛି। ତ ଆରପାଟର ଘର ବି ଅଛି, ସେପଟ ରାସ୍ତା ବି ରହିଛି। ତ ଏପଟରେ ବି ଆମର ଜଙ୍ଗଲ ଆରପାଟରେ ବି ରାସ୍ତା ବି ରହିଛି। ତା ପାଇଁ ଗୋଟେ ମେସିନ୍ ରହୁଛି, ବହୁତ ବଡ଼। ଦେଖନ୍ତୁ, ପାଣି ୱାଟରଫଲ୍। ଏ ତଳଟା ହିଁ ଆମର ଟିକେ ଗେଟ୍ ରହୁଛି। ସେ ଗେଟ୍ ଯିବା ଆସିବା।
ଏରିଆ ଲେଖା ହେଇଛି, ମାନେ ଏଠି ଯିବା ପାଇଁ ମନା କରାହେଇଛି, ବଟ୍ ଏଠି କିଛି ଲୋକ ବି ଯାଇଛନ୍ତି। ନିଜେ ସେଫ୍ଟି ହେଇକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି ଆପଣ ଜାଣିପାରୁଛନ୍ତି ତ? ଦେଖନ୍ତୁ ଏସବୁ। ହେଉଛି ଡ୍ୟାମ୍। ବହୁତ ଉପରେ ଭାବରେ ଆମେ ଅଛୁ। ତ ଆମେ ସେଇ ଜାଗାକୁ ଯିବା, ଏଇ ଜାଗାକୁ ଯାଇକି ଆମେ ଆଜି ଗାଧୋଇବା। ସେଇ ଜାଗାର ସୁନ୍ଦର ଭାବରେ ବର୍ତ୍ତମାନ ଆମେ ତଳକୁ ଯିବା ପାଣି ପାଖକୁ। ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି। ଡେଇଁ ପଡ଼ିବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି 1, 2, 3, 4, 5, 6, 7, 8, 8ଟା ଭିତରେ ପୋଲ କରାହେଇଛି, ବହୁତ ବଡ଼ ବଡ଼, ଯେଉଁଥିରେ କି ପାଣି ସେଭ୍ କରି ରଖାହେଇଛି। ପାଣି ସେଭ୍ କରି ରଖାହେଇଛି 8ଟା ପୋଲ। ଦେନ୍ ତାକୁ ଯେଉଁ ଗେଟ୍ ଯେଉଁ କହୁଥିଲି, ଯେଉଁ ଗେଟ୍ ପଡ଼ିଛି, ଦେଖନ୍ତୁ, ଗୋଟେ ଲୁହାର ଏଠି କ୍ରେନ୍ ଅଛି, ଯେଉଁଠିକି ତିନିଟା ଏହାର ବଡ଼ ବଡ଼ ହୋଲ୍ ଅଛି ତଳେ, ଯାହାଫଳରେ ପାଣି ଯାଉଛି ଏପଟେ ସେପଟକୁ ପାଣି ଯାଉଛି। ମୁଁ ଏପଟେ ଦେଖେଇବି ସେ ଭିଡ଼ିଓ। 8ଟା ଅଛି। ଯେତେବେଳେ ବହୁତ ହାଇଟ୍ର ପାଣି ଆସିଯାଏ, ତ ସେତେବେଳେ ସେ ଖୋଲି ଦିଆଯାଏ, କାରଣ ପାଣି ଏଠି ଗୋଟେ ମିଟର କଣ୍ଟା ଲେଖା ହେଇଛି। ଦେଖନ୍ତୁ, ଏଠି ମିଟର ଗୋଟେ ଅଛି। ତ ମିଟର ପାଖାପାଖି ଯାଏ 81, 82 ମିଟର ତାର ଥାଏ। 81, 8, ହଁ, 81 ମିଟର ସେଠି ଅଛି। ସେତିକି ପର୍ଯ୍ୟନ୍ତ ଯାଏ ତାର ପାଣି। ଆଉ ସେତେବେଳେ ବହୁତ ରିସ୍କ ହେଇଯାଏ। ଆଉ ଟିକେ ହାଇଟ୍ ହେଇଗଲେ ପରେ ଆଉ ଟିକେ ରିସ୍କ ହେଇଯାଏ। ଗୋଟେ ପାଣି ଯାଇକି ଆମ ଅଞ୍ଚଳରେ ହିଁ ପାଣି ଫୁଲ୍ ହେଇଯାଏ। ସେ ଯେଉଁ ଡ୍ୟାମ୍ ଅଛି, ବିଦ୍ୟାଧରପୁର ଡ୍ୟାମ୍, ଆପଣ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ। ଆଶିଷ, ମୁଁ ଆସିଛୁ ପାଣି ପାଖକୁ। ଦେଖନ୍ତୁ, ଆଗରେ ଗୋଟେ ଡଙ୍ଗା ବି ଅଛି। କେତେ ସୁନ୍ଦର ଭାବରେ ସେ ରଖାହେଇଛି, କାରଣ ପାଣି ଯେତେବେଳେ ପାଣି ଖାଇଛି ଭିତରେ ତ ମାନେ ଧରିପାରିବନି, ମାଟି ଖାଇଯିବ। ତେଣୁ ପଥର ଦିଆହେଇଛି, ବଡ଼ ବଡ଼ ପଥର। ଦେଖନ୍ତୁ, ଡଙ୍ଗାକୁ କେମିତି ସେଫ୍ ରଖାହେଇଛି। ଡଙ୍ଗାକୁ ସେଫ୍ ରଖାହେଇଛି। ଫଟୋ ଆମେ ଫଟୋ ନେବାର ଅଛି। ଏ ହେଉଛି ଡଙ୍ଗା। ତ ଏଇ ଡଙ୍ଗାରେ ଆମେ ବସିଯିବା। କ୍ୟାମେରାମ୍ୟାନ୍ ଅଛି।
ସେଥିପାଇଁ ବହୁତ ସୁନ୍ଦର ଭାବରେ ଏପଟେ ଏରିଆଟା ଆପଣ ଦେଖୁଛନ୍ତି, ପାର୍କ ବନା ହେବ, ରାସ୍ତା ଚାରିକଡ଼ କରାହେଇଛି, ପ୍ଲସ୍ ଗଛ ଅଛି। ଗଭର୍ଣ୍ଣମେଣ୍ଟର କରିଛି। ତ ଚାଲନ୍ତୁ। ଏଇ ପାଣି ଯାଉଛି। ଏଠି ପାର୍କ ବନା ହେଉଛି। ଏପଟରେ ରାସ୍ତା ସୁନ୍ଦର ଭାବରେ ଅଛି। ବହୁତ ଆଡ଼ୁ ବୁଲିବା ପାଇଁ ଆସୁଛନ୍ତି, କାମ ବି ଚାଲିଛି। ତ ଚାଲନ୍ତୁ। 40, 40, 41, 42। ଅଲରେଡ଼ି ଦେଖିପାରୁଛନ୍ତି, ପୁରା ଉପରେ ତଳକୁ 93ଟା, 193 ପାହାଚ ଅଛି। କେତେଟା? 193ଟା। ଜାଣନ୍ତୁ, ନିଷିଦ୍ଧାଞ୍ଚଳ ଏଠି।
ତ ଭାଇମାନେ, ଆପଣମାନେ ଏ ଆମର ବିକେପୁରନ୍ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, କମେଣ୍ଟ, ସେୟାର ଜୋରଦାର ଭାବରେ କରିବେ। ତ ସପୋର୍ଟ ଦରକାର ଆପଣଙ୍କର, ତ କରିଚାଲନ୍ତୁ।
Thank you, thank you. ତ ଚାଲନ୍ତୁ, ବର୍ତ୍ତମାନ ଅଲରେଡ଼ି ପହଞ୍ଚି ଯାଇଛି ସେଇ ଡ୍ୟାମ୍ ତଳେ। ଦେଖନ୍ତୁ, ଆମେ ଗାଧୋଇବା ପାଇଁ ଚାଲିଲୁ। ଏଠି ଦେଖନ୍ତୁ, ପୁରା ଡ୍ୟାମ୍କୁ ପୁରା ଦେଖୁଛନ୍ତି, ପୁରା ବ୍ୟାକ୍ ସାଇଡ଼୍ର ଇଏ ଅଛି। ବର୍ତ୍ତମାନ ଆମେ ଏଇ ଜାଗାରେ ହିଁ ଗାଧେଇବୁ। ସେଇ ଯେଉଁ ଜାଗାରେ ଦେଖାଉଛି, ସେଇଠି ଯେଉଁ ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ, ସେଇ ପାଣି ଜାଗା ଅଛି, ସେଇଠି ଆମେ ଗାଧେଇବୁ। ବହୁତ ସୁନ୍ଦର ଭାବରେ ସାବୁନ ଫାବୁନ ମରେଇ ସେଠି ବହୁତ ସାରା ଆମେ ଗାଧେଇବୁ। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲଗାତାର ଭାବରେ ଆପଣ ଦେଖନ୍ତୁ, ସ୍କିପ୍ କେବେ ବି କରିବେନି। ଡିଅର୍ ଫ୍ରେଣ୍ଡ ମାନେ, କେବେ ବି ସ୍କିପ୍ କରିବେନି ଭିଡ଼ିଓକୁ। ଆହୁରି ଆଗକୁ ଆଗକୁ ବହୁତ ସାରା ମଜାଦାର ଜାଗା ଜିନିଷ ଅଛି, ତ ଦେଖେଇବି ଆପଣମାନଙ୍କୁ। ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ମଧ୍ୟ ଆଗକୁ ଦେଖେଇବି। ସବସ୍କ୍ରାଇବ୍ କରିବେ ଭୁଲିବେନି, ସବସ୍କ୍ରାଇବ୍ କେବେ ବି ଭୁଲିବେନି। ବେଲ୍ ଘଣ୍ଟିକି କେବେ ବି ବନ୍ଦ କରିବେନି। ବେଲ୍ ଘଣ୍ଟି ଗଲୁ ବହୁତ ଉପରେ। ଦେଖନ୍ତୁ, ତଳକୁ ପାଖାପାଖି 5 ଫୁଟ ଉପରେ ପ୍ଲସ୍ ଅଛି। ଦେଖନ୍ତୁ, ଓହ୍ଲାଉଛି କେତେ କଷ୍ଟରେ ଆମକୁ ଓହ୍ଲାଇବା ପାଇଁ ପଡ଼ିବ। ତ କେମିତି ମୁଁ ବି ଓହ୍ଲେଇ ମୁଁ ଜାଣିପାରୁନି, କାରଣ ଯଦି ଜମ୍ପ କରିଦେବି ଗୋଡ଼ ହାତ ଫ୍ରାକ୍ଚର ହେଇପାରେ ବହୁତ। ଏପଟେ କିନ୍ତୁ ଓହ୍ଲାଇବା ପାଇଁ ବାର ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ମୁଁ କେମିତି ଓହ୍ଲେଇବି। ଡର ତ ମାଡ଼ୁଛି, କାରଣ ଏତେ ହାଇଟ୍ ଉପରେ ସେ ସମୟ ଥିଲା ଆମେ ଡେଇଁ ପଡ଼ୁଥିଲୁ, ବଟ୍ ଏବେ ତ ହାଲକା ପାଣି ଅଛି, ତ ଏଇ ପାଣି ଦେଇ ଆମେ ପାର ହେବା, ସେପଟେ କ୍ରସ୍ କରିବା। ସେପଟେ କ୍ରସ୍ କରିସାରିଲା ପରେ ଉପରେ ସାଇଡ଼୍ରେ ଯେଉଁ ପାଣି ଅଛି, ବହୁତ ବହୁତ ପାଣି ଅଛି। ସେ ଡ୍ୟାମ୍ରେ ହିଁ ଆମକୁ ଗାଧୋଇବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଅଲରେଡ଼ି ପଥର ପଡ଼ିଛି, ତ ଆମକୁ ଦେଖିକି ଆସିବା ପାଇଁ ପଡ଼ିବ। ଅଲରେଡ଼ି ଆମେ ଦେଖିବା, ଆମକୁ ଯେଉଁ ଅଛି ପଥର ଅଛି, ପାଣି ଚାଲିଛି, ପାଣି ସ୍ରୋତ ଚାଲିଛି। ଏଇ ସ୍ରୋତ ଭିତରେ ଆମକୁ ଚାଲିକି ଯିବା ପାଇଁ ହିଁ ପଡ଼ିବ। ତ ଆସନ୍ତୁ, ଆସନ୍ତୁ, ଜଲ୍ଦି ଜଲ୍ଦି ଶୀଘ୍ର ଆସନ୍ତୁ। ଆପଣମାନେ ଦେଖନ୍ତୁ କେମିତି। ତ ଏଠି ଶିଉଳି ବି ଅଛି, ଗୋଡ଼ ସ୍ଲିପ୍ କରିବାର ସମ୍ଭାବନା ଅଛି, ତେଣୁ ଦେଖିକି ଆସିବେ। କ୍ୟାମେରାମ୍ୟାନ୍ ଭାଇ ଟିକେ ଦେଖିକି ଆସିବ, କାରଣ ଯଦି କ୍ୟାମେରା ବୁଡ଼ି ଯାଉଛି ପାଣିରେ ବସି ନଟି ହେଇଛି, ତ ଆମେ ବ୍ଲଗ୍ କରିପାରିବାନି, ବହୁତ ହଇରାଣରେ ପଡ଼ିବା। କାରଣ ମୋ ପାଖରେ ଗୋଟେ ହିଁ ମୋବାଇଲ ଅଛି। ହେଲେ ଆଗକୁ କ୍ୟାମେରା ଫ୍ୟାମେରା ନେଇକି ଆସିପାରିବା। ବହୁତ ଚିଲ୍ ପାଣି ଅଛି। ଯାଉଥିବା ନଦୀର ପାଣି ଆପଣମାନେ ଜାଣିଛନ୍ତି ଚିଲ୍ ଥାଏ। ତେଣୁ ସେ ଡ୍ୟାମ୍ରେ ଯେଉଁ ପାଣି ଅଛି, ତ ବହୁତ ପିକନିକ୍ ସ୍ପଟ୍, ଏଠି ବହୁତ ସାରା ପିକନିକ୍ ସ୍ପଟ୍ ବି ରହୁଛି। ତ ଯଦି ବି ଆପଣ କେବେ ଆସୁଛନ୍ତି ପିକନିକ୍ କରିବା ପାଇଁ, ତ ଆପଣ ପାଣି ସ୍ରୋତ ପୁରା ବହୁତ ଜୋର ପାଣି ବହି ଯାଉଛି, ତେଣୁ ଦେଖିକି ଯିବା ପାଇଁ ପଡ଼ିବ ପିଲାମାନେ। ତମେ ନିଜକୁ ସେଫ୍ ରଖିକି ଯିବା ପାଇଁ ପଡ଼ିବ। ବହୁତ ଜୋର ପାଣି ଚାଲିଛି, ଯଦି ପାଣି ବି ବୋହି ନେଇପାରେ। ତେଣୁ ଆପଣ ଆସନ୍ତୁ କ୍ୟାମେରାମ୍ୟାନ୍ ଭାଇ।
ପାଣିଟା ବହୁତ ଥଣ୍ଡା, ପାଣିଟା ବହୁତ ଥଣ୍ଡା।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ଭ୍ୟୁଟା ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଭ୍ୟୁଟା ଏଠି ଅଲରେଡ଼ି ଆଭେଲେବୁଲ୍ ଅଛି। ପୁରା ଭ୍ୟୁଟା ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଭ୍ୟୁ ଅଛି। ଆଉ ସିମେଣ୍ଟର ବନ୍ଦ ଅଛି, ଆଉ ଉପରେ ଅଛି ଭଲ ଦେଖିନେବେ। ଆଉ ଗେଟ୍ ପକା ହେଇଛି, ମୁଁ ଆପଣମାନଙ୍କ ଆଗକୁ କହିସାରିଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଉପରେ କ୍ରେନ୍ ଅଛି, ସେ କ୍ରେନ୍ ମାଧ୍ୟମରେ ଉଠାଯାଏ। ଲାଇଫ୍ ବୟ ସେଠି ବ୍ୟବସ୍ଥା ଅଛି। କିନ୍ତୁ 5ଟା, 5:30, 6ଟା ପରେ ଏ ଏରିଆ ପୁରା ବନ୍ଦ। 6ଟା ପରେ କେହି ବି ଲୋକ ଏଠି ପ୍ରବେଶ କରିପାରିବେନି। ତାର ନିୟମ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି, କେହି ବି ଆସିପାରିବେନି। ଯଦି ବି ଆସୁଛନ୍ତି ଆପଣ, କାରଣ ଏଇ ଅଞ୍ଚଳରେ ବହୁତ ମାନେ ଜୀବଜନ୍ତୁ ଦେଖାଯାଆନ୍ତି, ଯେଉଁଟାକି ହାତୀ, ବାଘ ବି ଆସନ୍ତି ଏଇ ଏରିଆକୁ। ବାଘ ଆସିକି ଆପଣମାନଙ୍କୁ ଆଟାକ୍ କରିପାରିବେ। ତେଣୁ କାରଣ ଏଠି ଦେଖନ୍ତୁ।
ପାଖରେ ଜଙ୍ଗଲଟା।